ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ହେଲେ ଛାଡ଼ିଯାଇଛି ହିଂସାକାଣ୍ଡର ଛାପ। ବ୍ରହ୍ମପୁରରେ ବିଜେଡ଼ିର ଲେଖା ଛିଡ଼ାଉ ଛିଡ଼ାଉ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ପଛଆଡ଼ୁ ବାଜିଛି ମୁଥ। ଗତକାଲି ରାତିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ବିରୋଧୀଙ୍କ ଆକ୍ରମଣରେ ଆହତ ହୋଇଥିବା ପ୍ରଦୀପଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପ୍ରଦୀପଙ୍କ ପିଞ୍ଜରା ହାଡ଼ରେ ଆଘାତ ଲାଗିଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦୀପଙ୍କୁ ବ୍ରହ୍ମପୁରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଶିବଶଙ୍କରଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଗୋସାଣୀ ନୂଆଗାଁର ସରକାରୀ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଓ 134 ନମ୍ବର ବୁଥରେ ଭୋଟ ସରିବା ପରେ ପୋଲିସ ସହ ପ୍ରଦୀପ କଥା ହେଉଥିଲେ। ସେଠାରେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ କୌଣସି ଏକ ଘଟଣାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବଚସା ହୋଇଥିବା ଅଭିଯୋଗ ହୋଇଛି। ପରେ କଥା କଟାକଟିରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଶିବଶଙ୍କରଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସେପଟେ ଶିବଶଙ୍କରଙ୍କୁ ମୁକ୍ତ କରିବା ଦାବିରେ ତାଙ୍କ ସମର୍ଥକମାନେ ଗତକାଲି ରାତିରେ ଥାନା ମଧ୍ୟ ଘେରାଉ କରିଥିଲେ। କୁହାଯାଉଛି, ଏଥର ବ୍ରହ୍ମପୁର ବିଧାନସଭା ଆସନରୁ ବିଜେପି ଟିକେଟ୍ ଆଶାୟୀ ଥିଲେ ଶିବଶଙ୍କର। ତାଙ୍କର ସ୍ଥିତି ମଧ୍ୟ ସେଠାରେ ବହୁତ ଭଲ ରହିଥିଲା। ହେଲେ ପ୍ରଦୀପ ବିଜେପିରେ ଯୋଗ ଦେବା ପରେ ଶିବଶଙ୍କରଙ୍କ ଟିକେଟ୍ ରାସ୍ତାରେ କଣ୍ଟା ହୋଇଥିଲେ। ଶିବଶଙ୍କରଙ୍କ ଟିକେଟ୍ କାଟି ସେ କେ ଅନିଲ କୁମାରଙ୍କୁ ପ୍ରାର୍ଥୀ କରିଥିଲେ। ଫଳରେ ବିଜେପି ଟିକେଟରୁ ବଞ୍ଚିତ ହୋଇଥିବା ଶିବଶଙ୍କର ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଆଉ ପ୍ରଦୀପଙ୍କ ଉପରେ ତାଙ୍କର ଥିବା ରାଗକୁ ଭୋଟିଂ ପରେ ସୁଯୋଗ ପାଇ ସୁଝେଇ ଦେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।